ଜୟ_ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକ ସମସ୍ତ ଭାଇମାନଙ୍କୁ ନମସ୍କାର। ବିଗତ ଦିନ କାଲି ଆମର କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ମାନପୁର ପଞ୍ଚାୟତର ଆମ ଉପେନ୍ଦ୍ର ଭାଇ, ତାଙ୍କର ଏ ଶକ୍ତି ସୁଗାରରେ ତାଙ୍କର କ୍ରେନ୍ ବାଜିକି ତାଙ୍କର ଦେହ ଆକ୍ସିଡେଣ୍ଟ ହେଇଥିଲା, କିଛି ଦୁର୍ଘଟଣା ହେଇଥିଲା। ସେ ଯେହେତୁ ରସି ଖୋଲୁଥିଲେ ଗାଡ଼ି ଉପରେ, କ୍ରେନ୍ଟି ବାଜିବାରୁ ତଳେ ଖସି ପଡ଼ିଥିଲେ। ତାଙ୍କୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, ଢେଙ୍କାନାଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନିଆଯାଇଥିଲା। ତା ସହିତ ତାଙ୍କୁ ଆମେ କିଛି ସାହାଯ୍ୟ ରାଶି ଦେବା ପାଇଁ ଆମେ ପ୍ଲାଣ୍ଟକୁ ଆସିଥିଲୁ। ଆଉ ପ୍ଲାଣ୍ଟର କର୍ତ୍ତୃପକ୍ଷ ତାଙ୍କୁ ଯାହା ବି 50,000 ଟଙ୍କା ସାହାଯ୍ୟ କରିଛନ୍ତି। ଆଉ ଯାହା ବି ଅବଶିଷ୍ଟାଂଶ ହେବ, ତାର ଇନ୍ସୁରାନ୍ସ ବାବଦରେ ସେ ଆଗକୁ କରିବେ। ଆଉ ଆଜି ଯେଉଁ ପ୍ଲାଟଫର୍ମଟି ଆମର ଯେ ଅଜୁ ଭାଇ ବନେଇଛନ୍ତି, ସେ ପ୍ଲାଟଫର୍ମରେ ଆମେ ସମସ୍ତ ଭାଇମାନେ ଏକତ୍ରିତ ହେଇକି ଆଜି ସକାଳୁ ପରେ ଆମ ଢେଙ୍କାନାଳ ଜିଲ୍ଲାର ଭାଇମାନେ ଉପସ୍ଥିତ ଅଛନ୍ତି। ତା ସହିତ ବଡ଼ମ୍ବା ବ୍ଲକର ଭାଇମାନେ ଆସିକି ସକାଳୁ ଉପସ୍ଥିତ ଅଛନ୍ତି। ତାଙ୍କ ସାର୍ଙ୍କ ସହିତ କଥା ହେଲା ପରେ ବି ବର୍ତ୍ତମାନ ତାଙ୍କର ଏବେ ଫାଇନାଲ୍ ହେଲା। ମୁଁ ଅନୁରୋଧ କରୁଛି ଆମ ବଡ଼ମ୍ବା ବ୍ଲକର ଭାଇମାନଙ୍କୁ, ଆଜି ଢେଙ୍କାନାଳ ଜିଲ୍ଲା ତରଫରୁ ଯେତିକି ସାହାଯ୍ୟ ପାଇଛନ୍ତି ତାହା ଠିକ୍ ଅଛି ନା ଆଉ କିଛି ସାହାଯ୍ୟ ପାଇପାରିଥାନ୍ତେ?
ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ, ବଡ଼ମ୍ବା ବ୍ଲକର ମାନପୁର ପଞ୍ଚାୟତ। ତ ଜଣେ ଭାଇ ଆମର ସାଥୀ ସାରଥୀ ଭାଇ ଜଣେ ଉପେନ୍ଦ୍ର ଭାଇ, ତ ଯେଉଁ ଆମର ଇଣ୍ଡିଆନ୍ ପୋଟାସ୍ ଲିମିଟେଡ୍, ତ ସେଠିକି ଆଖୁ ଧରିକି ଆସିଥିଲେ। ଆଖୁ ଅଲୋଡ଼ କଲା ଟାଇମ୍ରେ ରସି ଖୋଲୁଥିଲେ ଆଜ୍ଞା। ସେ ରସି ଖୋଲିଲା ଟାଇମ୍ରେ ଆମର ଯେଉଁ କ୍ରେନ୍ ଅପରେଟର ତାଙ୍କ ଦେହରେ ବଜେଇ ଦେଇଥିଲେ। ତ ଯେହେତୁ ଆଜ୍ଞା ସେ ହେଉଛି ବହୁତ ବଡ଼ ଆକାର, ଭାଇ ଆମର ଖସି ପଡ଼ିଥିଲେ। ଖସି ପଡ଼ି କିଛି ଇଞ୍ଜୁର୍ଡ଼ ହେଇଥିଲେ, ତାଙ୍କ ମୁଣ୍ଡ ମାଡ଼ ହେଇଛି, ହାତ ବି ଭାଙ୍ଗି ଯାଇଛି, ପିଠି ବି ମାଡ଼ ହେଇଛି। ତ ଢେଙ୍କାନାଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସେ 5-6 ଦିନ ହେଲା ତାଙ୍କର ଟ୍ରିଟମେଣ୍ଟ ହେଉଥିଲେ। ଏ ଟ୍ରିଟମେଣ୍ଟ ହେଲା ଭିତରେ ଆଜ୍ଞା କୌଣସି ଠିକ୍ ତାଙ୍କର କାର୍ଯ୍ୟାନୁଷ୍ଠାନ ଯେହେତୁ ନହେଲା, ତ ଆମେ ବାଧ୍ୟ ହୋଇ ଢେଙ୍କାନାଳ ଜିଲ୍ଲାରେ ଭଏସ୍ ପିନ୍ ରଖିଲୁ। ଭଏସ୍ ପିନ୍ ରଖିଲା ପରେ ଢେଙ୍କାନାଳ ଜିଲ୍ଲାର ଭାଇମାନେ ଆମକୁ ବହୁତ ପ୍ରକାର ବହୁ ମାତ୍ରାରେ ସାହାଯ୍ୟ ଦେଲେ। ଆଉ ସିଏ ବି କିଛି ଆମକୁ ରାଶି ପ୍ରଦାନ କରିଛନ୍ତି। ତାପରେ ବି ସେ ମହୋଦୟ କହିଛନ୍ତି, କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି ଯେ ବିଗତ ଦିନରେ ଯେ ବି ଯାହା ବି ଅସୁବିଧା ସୁବିଧା ହେଲେ ସେ ବି ସାହାଯ୍ୟ କରିବେ ବା ଇନ୍ସୁରାନ୍ସ କାମ ତାଙ୍କର କାର୍ଯ୍ୟ କରିବେ। ଆଉ ବିଶେଷ କରି ବହୁତ କରି ଖୁସି ଲାଗିଲା ବା ଗର୍ବ ଅନୁଭବ କରୁଛୁ ମୁଁ ଓଡ଼ିଶା ଡ୍ରାଇଭର ମହାସଂଘରେ ମୁଁ ଜଣେ ସଦସ୍ୟ ବା ଢେଙ୍କାନାଳ ଜିଲ୍ଲାରୁ ଯାହା ବି ଆମେ ଆଜି ସାହାଯ୍ୟ ପାଇଲୁ, ନିଶ୍ଚିନ୍ତ ଭାବେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ତରଫରୁ ଆମେ ଚିରଉପକୃତ ମନେ କରୁଛୁ। ଆଉ ସଦାସର୍ବଦା ଆମେ ବି ବିଗତ ଦିନରେ ବି ଯାହା ବି ଚାହିଁଥିଲୁ, ଯାହା ବି ଜାଣିଛୁ, ଢେଙ୍କାନାଳ ଜିଲ୍ଲା ସବୁ କ୍ଷେତ୍ରରେ ଆଜ୍ଞା ଏକ ନମ୍ବର। ଜୟ_ଜଗନ୍ନାଥ। ଆଉ ମୁଁ ନିବେଦନ କରିବି ଆମର ସୁବେନ୍ଦୁ ଭାଇନା, ସିଏ ବି କିଛି ବାର୍ତ୍ତା ରଖିବେ। ଜୟ_ଜଗନ୍ନାଥ।
ଦେବ ଆଜି ଦିନ ତମାମ ଯେଉଁ ସର୍ଚ୍ଚ ଅପରେସନରେ ଆମେ ସକ୍ସେସ୍ ହେଇଛୁ ଏବଂ ସମସ୍ତ ଭାଇମାନଙ୍କ ମିଳିତରେ ବଡ଼ମ୍ବା ବ୍ଲକର ଭାଇମାନେ ଏବଂ ସଦର ବ୍ଲକ ଭାଇମାନେ ଏବଂ ଢେଙ୍କାନାଳ ପ୍ରତ୍ୟେକ ଜିଲ୍ଲା କମିଟି ଭାଇମାନେ, ଆମର 10 ଜଣିଆ ଜିଲ୍ଲା କମିଟି, ଖାସ କରି ଜିଲ୍ଲା ସଭାପତି ମହୋଦୟଙ୍କୁ ଧନ୍ୟବାଦ ଦେବି। ଯାହା ବି ଅନଲାଇନରେ ବାର୍ତ୍ତା ଦେଇଥିଲେ ସେ ବାର୍ତ୍ତା ଆମେ ପ୍ରଚଳନ କରିଥିଲୁ ଏବଂ ଆଗ ସେ 15,000ରୁ ବାହାରିଥିଲେ, 15ରୁ 20, 20ରୁ 30। ଜିଲ୍ଲା ସଭାପତି ମହୋଦୟ ପୁରା ରୋକଠୋକ ଶୁଣାଇ ଦେଇଥିଲେ, 50,000 ନହେଲେ ଆପଣ ସେଠି ସେ ଜାଗାରୁ ଆସନ୍ତୁ ନାହିଁ। ଧନ୍ୟବାଦ ଦେବି ଢେଙ୍କାନାଳ ଜିଲ୍ଲା ସଭାପତି ମହୋଦୟଙ୍କୁ ଏବଂ ସୁନ୍ଦରତା ସହିତ କାର୍ଯ୍ୟକ୍ରମ କରାଯାଇଛି। ମୁଁ ଗୋଟେ ପ୍ରତିଜ୍ଞା ନେବି ଆମ ଭାଉଜ, ଯିଏକି ଆମର ଉପେନ୍ଦ୍ର ଭାଇଙ୍କ ମିସେସ୍ ଧର୍ମପତ୍ନୀ, ସେ କିଛି ବାର୍ତ୍ତା ରଖିବେ। ଢେଙ୍କାନାଳ ଜିଲ୍ଲା ତରଫରୁ କ'ଣ ସାହାଯ୍ୟ ସହଯୋଗ ପାଇଲେ?
ଓଡ଼ିଶା ଡ୍ରାଇଭର ମହାସଂଘର।
ନମସ୍କାର, ଓଡ଼ିଶା ଡ୍ରାଇଭର।
କାନ୍ଦନି, କୁହ। ଡ୍ରାଇଭର ମହାସଂଘ ତରଫରୁ ବା ବଡ଼ମ୍ବା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଡ୍ରାଇଭର ମହାସଂଘ ଆପଣଙ୍କୁ କିପରି ସାହାଯ୍ୟ କଲେ ଟିକେ ସଂକ୍ଷେପରେ ବର୍ଣ୍ଣନା କରନ୍ତୁ।
ଓଡ଼ିଶା ଡ୍ରାଇଭର ମହାସଂଘ ବହୁତ ସାହାଯ୍ୟ କରିଛନ୍ତି ଭାଇମାନଙ୍କୁ, ଧନ୍ୟବାଦ।
ଜୟ_ଜଗନ୍ନାଥ।